ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ଲୋଫ୍ କେକ୍ ବନେଇକି ତିଆରି କରିପାରିବା। ଏ ଯେଉଁ କେକ୍ଟା ଆପଣଙ୍କୁ ଚକୋଲେଟ୍ କେକ୍ ଭଳିଆ ଦିଶୁଛି, ଆକ୍ଚୁଆଲି ଏଥିରେ ମୁଁ ଚକୋଲେଟ୍ ଅଥବା କୋକୋ ପାଉଡ଼ର କିଛି ବି ମିକ୍ସ କରିନି। ଏଇଟା ହେଉଛି ଚାହା ଫ୍ଲେଭରର କେକ୍। ଗୋଟେ ପିସ୍ ମୁଁ ଆପଣଙ୍କୁ ଦେଖାଉଛି, ବିନା ଅଣ୍ଡା ଆଉ ବଟରରେ ବି ଏଇଟା କେତେ ସ୍ପଞ୍ଜି ହେଇକି ବନେଇକି ତିଆରି ହେଇଛି। ଏମିତିକି ଆମର ଓଭନ୍ ବି ଦରକାର ନାହିଁ, ଓଟିଜି ବି ଦରକାର ନାହିଁ, ଏଟାକୁ ଆମେ ଫ୍ଲେମ୍ରେ ବେକ୍ କରିପାରିବା। ଆଉ ଗୋଟେ କପ୍ରୁ କମ୍ ମଇଦାରେ ମୁଁ ଏଇଟାକୁ ବନେଇଛି। କେକ୍ର ଯେଉଁ ବ୍ୟାଟରଟା ଆମେ ବନେଇବା, ସେଥିରେ ଆମେ ଚାହା ଗୁଣ୍ଡର ୟୁଜ୍ କରିବା। ବହୁତ ବଢ଼ିଆରେ ଏଇଟା ବନେଇକି ତିଆରି ହେଇଥାଏ ଆଉ ନୂଆ ପ୍ରକାରର କେକ୍, ଆପଣଙ୍କୁ ବହୁତ କମ୍ ଜାଗାରେ ଏ ଫ୍ଲେଭରର କେକ୍ ମିଳିବ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ଗୋଟେ କପ୍ କ୍ଷୀର ନେଇଯିବା, କ୍ଷୀରକୁ ଫୁଟେଇବା। ଆକ୍ଚୁଆଲି ଯେଉଁ ପ୍ରୋସେସ୍ରେ ଆମେ ଘରେ ଚାହା କରିଥାଉ ସେଇ ପ୍ରୋସେସ୍ରେ କରିବା, କିନ୍ତୁ ଟିକେ ଅଲଗା। ଏଥିରେ ଆମେ ଚାହା ଗୁଣ୍ଡ ନେଇଯିବା ଗୋଟେ ଟେବୁଲ୍ ସ୍ପୁନ୍, ମାନେ 2ଟା ଟି ସ୍ପୁନ୍ ନେଇଯିବା ଚାହା ଗୁଣ୍ଡ। ଚିନି ପକାଇବା ଦରକାର ନାହିଁ ଅଥବା ଏଥିରେ ଆଉ କିଛି ବି ଫ୍ଲେଭର ପକାଇବା ଦରକାର ନାହିଁ, କାରଣ ଏଇଟା ଆମେ ଚାହା ଯେଉଁ ପିଉଛେ ସେଥିପାଇଁ ତ ୟୁଜ୍ କରିବାନି, କେକ୍ର ବ୍ୟାଟର ଆମେ ବନେଇବା। ଯେଉଁ ପର୍ଯ୍ୟନ୍ତ ଚାହାର କଲର୍ଟା କ୍ଷୀରରେ ନ ଆସିଛି ସେ ପର୍ଯ୍ୟନ୍ତ କ୍ଷୀରଟାକୁ ଫୁଟେଇବା। କ୍ଷୀରଟା ଯେତେବେଳେ ଫୁଟିବା ଷ୍ଟାର୍ଟ ହେବ, ଫ୍ଲେମ୍କୁ ସ୍ଲୋ କରିଦେବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ କ୍ଷୀରଟାକୁ ଫୁଟେଇବା। କ୍ଷୀର ଫୁଟିବାର 3-4 ମିନିଟ୍ ହେଇସାରିଲାଣି ଆଉ ଆପଣ ଦେଖିପାରୁଥିବେ ଚାହା ଗୁଣ୍ଡର ଯେଉଁ କଲର୍ଟା କ୍ଷୀରରେ ବି ପଳେଇ ଯାଇଛି, କାରଣ କ୍ଷୀରଟା ଚାହା ଭଳିଆ ଦିଶୁଛି। ଏବେ ଆମେ ଫ୍ଲେମ୍କୁ ବନ୍ଦ କରିବା। ଗୋଟେ ତାଟିଆରେ ଆମେ ଛାଣିକି ନେଇଯିବା ଚାହାକୁ। ଗ୍ୟାସ୍ରେ ଆମେ କେକ୍ଟାକୁ ବେକ୍ କରିବା। ସେଥିପାଇଁ କି ମୁଁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ କିଛି ଗୋଡ଼ା ଲୁଣ ଆମେ ନେଇଯିବା। ମନେ ରଖନ୍ତୁ, ପ୍ଲେନ୍ ଲୁଣ ଅପେକ୍ଷା ଗୋଡ଼ା ଲୁଣରେ କେକ୍ଟା ଭଲକି ବେକ୍ ହେଇଥାଏ। ଆପଣ କେକ୍ କରନ୍ତୁ ଅଥବା ପୋଡ଼ପିଠା ଅଥବା ଛେନାପୋଡ଼ କରନ୍ତୁ, ଏହି ପ୍ରକାର ଲୁଣ ଯଦି ଆପଣ ୟୁଜ୍ କରୁଛନ୍ତି ତାହେଲେ ଯାହା ବି ଆପଣ କରିବେ ସେଇଟା ପ୍ରପରଲି ବେକ୍ ହେଇଥାଏ। ଟିକେ ମୁଁ ଏଠି ସାଇଜ୍ କରିନେଲି ଲୁଣଟାକୁ। ଲୁଣ ଉପରେ ଗୋଟେ ଷ୍ଟାଣ୍ଡ ଆମେ ରଖିବା। ନର୍ମାଲି ଯେଉଁ ଷ୍ଟାଣ୍ଡକୁ ଆମେ ଘରେ ବାସନ ରଖିବା ପାଇଁ ବ୍ୟବହାର କରୁ ସେଇ ପ୍ରକାର ଷ୍ଟାଣ୍ଡ ରଖିବା। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ନଥାଏ, ଆପଣ କେଉଁ ବି ତାଟିଆକୁ ଓଲଟା କରିକି ବି ଏଥିରେ ରଖିପାରିବେ। ଏବେ ଆମେ କଡ଼େଇକୁ କଭର କରିନେବା। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ଆକୁ ପ୍ରିହିଟ୍ ହେବାକୁ ଦେବା। ଏବେ ଆମେ କେକ୍ର ବ୍ୟାଟର ବନେଇବା। ସେଥିପାଇଁ ମୁଁ ନେଇଯାଉଛି ରିଫାଇଣ୍ଡ ଅଏଲ୍। ବିନା ଫ୍ଲେଭର ବାଲା ରିଫାଇଣ୍ଡ ଅଏଲ୍ 1/4 କପ୍ରୁ ଟିକେ କମ୍ ମୁଁ ନେଇଗଲି। 1/4 କପ୍ ନେଇଯିବା କଣ୍ଡେନ୍ସ ମିଲ୍କ। ଚିନି ଗୁଣ୍ଡ ନେଇଯିବା ଅଧା କପ୍। ଆପଣଙ୍କ ପାଖରେ ଯଦି ଚିନି ଗୁଣ୍ଡ ନଥିବ ତାହେଲେ ଆପଣ ଗୋଟା ଚିନି ବି ଏଥିରେ ୟୁଜ୍ କରିପାରିବେ। ତିନୋଟି ଯାକ ସାମଗ୍ରୀକୁ ପ୍ରଥମେ ଆମେ ଭଲରେ ମିକ୍ସ କରିନେବା, କମ୍ ସେ କମ୍ 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଏବେ ଆମେ ଏଥିରେ ମିକ୍ସ କରିବା ଚାହାକୁ। ଯେଉଁ ଚାହାଟା ଆମେ ବନେଇକି ରଖିଥିଲେ ବିନା ଚିନିରେ, ସେଇଟା ହାଲକା ଗରମ ଅଛି। ଏଇ ଟାଇମ୍ରେ ହିଁ କେକ୍ ବ୍ୟାଟର ପାଇଁ ତାକୁ ବ୍ୟବହାର କରିବା ଉଚିତ, ତାହେଲେ କେକ୍ଟା ସ୍ପଞ୍ଜି ବନିଥାଏ। ପୁଣି ଥରେ ମୁଁ ଗୋଳେଇ ନେଇଛି ସବୁ ସାମଗ୍ରୀକୁ। ମଇଦା ଏଥିରେ ମିକ୍ସ କରିବା ଅଧା କପ୍ ଆଉ 1/4 କପ୍, ମାନେ ଟୋଟାଲ୍ 3/4 କପ୍ ମୁଁ ମଇଦା ଏଠି ନେଇଯାଇଛି। ତା ସାଙ୍ଗରେ ନେଇଯାଇଛି 3/4 ଟି ସ୍ପୁନ୍ ବେକିଂ ପାଉଡ଼ର ଆଉ ଗୋଟେ ଚୁଟକି ବେକିଂ ସୋଡ଼ା। ସୋଡ଼ା ଜମାରୁ ବି ଅଧିକା ନେବେନି। ଏବେ ଆମେ ଏଥିରେ ୟୁଜ୍ କରିବା ଟି ପାଉଡ଼ର। ଚାହା ମସଲା ଗୁଣ୍ଡ ଯେଉଁ ଆସେ ତା ଦେହରେ ସବୁ ଫ୍ଲେଭର ମିଶିକି ଥାଏ ରେଡ଼ିମେଡ଼୍ ବାଲା, ସେଥିରୁ ଆମେ ଗୋଟେ ଟି ସ୍ପୁନ୍ ନେଇଯିବା। ଏଇ ଯେଉଁ ଚାହା ଫ୍ଲେଭର ମସଲା ଦ୍ୱାରା ହିଁ କେକ୍ଟାର ଫ୍ଲେଭର ଭଲ ଆସିବ ଚାହା ଭଳିଆ, ଆଉ କଲର୍ଟା ବି ଚେଞ୍ଜ ହେଇକି ବହୁତ ବଢ଼ିଆ ଦିଶିବ। ସବୁ ଜିନିଷକୁ ମିଶାଇକି ଆମେ କମ୍ ସେ କମ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବିଟ୍ କରିନେବା। ଯଦି ଆମର ବ୍ୟାଟରଟା ଟିକେ କାଠୁଆ ହେଇଯାଏ ତାହେଲେ ଏଥିରେ ଆଉ ଟିକେ ଗରମ କ୍ଷୀର ଆମେ ମିଶାଇବା। କେକ୍ର ବ୍ୟାଟରଟା ଏବେ ବନିକି ତିଆରି ହେଇଯାଇଛି। କେକ୍କୁ ବେକ୍ କରିବା ପାଇଁ ଏଇ ଛୋଟ ଲୋଫ୍ ପ୍ୟାନ୍ଟାର ମୁଁ ୟୁଜ୍ କରିବି। ଏଥିରେ ଟିକେ ନାକୁ ଆମେ ତେଲ ପକାଇକି ପ୍ରଥମେ ଆକୁ ଆମେ ଭଲକି ଗ୍ରୀସ୍ କରିନେବା। ବେକିଂ ପ୍ୟାନ୍ଟାକୁ ଗ୍ରୀସ୍ କରିବା ଦ୍ୱାରା ବେକ୍ ହେଲା ପରେ କେକ୍ଟା ଆରାମସେ ଟିନ୍ ଭିତରୁ ବାହାରି ଆସିବ, ସାଇଡ଼୍ରେ ଲାଗିବନି। କେକ୍ ଟିନ୍ରେ ଗୋଟେ ପିସ୍ ବଟର ପେପର୍ ଆମେ ପକାଇଦେବା। ପ୍ୟାନ୍ରେ କେକ୍ ବ୍ୟାଟରକୁ ଢାଳି ନେବା। ଆପଣ ଦେଖିପାରୁଥିବେ ଏହାର କନସିଷ୍ଟାନ୍ସି, ପୋରିଂ କନସିଷ୍ଟାନ୍ସି, କିନ୍ତୁ କେତେ ବଢ଼ିଆ ଏହାର କଲର୍ଟା ଆସିଛି, ଏହାର ଫ୍ଲେଭର ବି ବହୁତ ବଢ଼ିଆ ଆସୁଛି।
ଆପଣ ଯେଉଁ ବି ବ୍ରାଣ୍ଡର ହେଉ, ଟି ମସଲା ପାଉଡ଼ର ନିଶ୍ଚୟ ୟୁଜ୍ କରିବେ ଟି କେକ୍ ବନେଇବା ପାଇଁ। ଉପରେ କିଛି ବାଦାମକୁ ଆମେ ପକାଇଦେବା। ବାଦାମକୁ ମୁଁ ଛୋଟ ଛୋଟ କରିକି କାଟିକି ରଖିଥିଲି। ଆପଣ ଆପଣଙ୍କ ଇଚ୍ଛା ହିସାବରେ ଯେଉଁ ବି ଡ୍ରାଏ ଫ୍ରୁଟ୍ସ ଚାହୁଁଛନ୍ତି ଏଥିରେ ୟୁଜ୍ କରିପାରିବେ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, କିସମିସ୍ ଜମାରୁ ଉପରେ କେକ୍ର ପକାଇବେନି, କାରଣ ବେକ୍ ହେଲାବେଳେ କିସମିସଟା ଉପରେ ଥିଲେ ପୋଡ଼ି ଯାଇଥାଏ। 15 ମିନିଟ୍ ପରେ କଡ଼େଇଟା ପ୍ରିହିଟ୍ ହେଇସାରିଛି। ଷ୍ଟାଣ୍ଡ ଉପରେ କେକ୍ର ପ୍ୟାନ୍ଟାକୁ ରଖିଦେବା। କଡ଼େଇକୁ କଭର କରିବା ଆଉ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଆକୁ ବେକ୍ କରିବା। 25 ମିନିଟ୍ ପରେ ଚେକ୍ କରିବା। କେକ୍ଟା ବହୁତ ବଢ଼ିଆ ବେକ୍ ହେଇଯାଇଛି, ମଝିରେ ବି ଟିକେ କ୍ରାକ୍ ଆସିଯାଇଛି, ଆପଣ ଦେଖିପାରୁଥିବେ। ସ୍ପୁନ୍ ହେଉ ଅଥବା ଟୁଥପିକ୍ ହେଉ, ତା ଦେହରେ ଆମେ ଦେଇକି ଟିକେ ଚେକ୍ କରିନେବା। ଗୋଟେ ଲମ୍ବା କାଠର ଷ୍ଟିକ୍ ଅଛି ମୋ ପାଖରେ, ତାକୁ ଆମେ ଭିତରେ ଦେଇକି ଚେକ୍ କରିବା। ଉଡ଼େନ୍ ଷ୍ଟିକ୍ଟା କ୍ଲିଅର୍ ହେଇକି ବାହାରି ଆସିଛି, ତାମାନେ କେକ୍ଟା ଭଲରେ ବେକ୍ ହେଇଯାଇଛି। ଏଇଟା ଯେତେବେଳେ ରୁମ୍ ଟେମ୍ପରେଚରକୁ ଆସିଯିବ ସେତେବେଳେ ଆମେ ପ୍ୟାନ୍ରୁ ବାହାର କରିବା। କେକ୍ଟା ଏବେ ରୁମ୍ ଟେମ୍ପରେଚରକୁ ଆସିଯାଇଛି, ଏହାର କଲର୍ଟା କେତେ ବଢ଼ିଆ ଆସିଛି। ଆକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ବେକ୍ ହେଲା ପରେ କେକ୍ଟା ପ୍ୟାନ୍ର ସାଇଡ଼୍ରୁ ବାହାରି ଆସିଛି, ସେଥିପାଇଁ ମୁଁ ଆକୁ ଛୁରୀରେ ଛଡ଼େଇଲିନି। ଧୀରେ ଧୀରେ ଟେକିଦେବା ପ୍ୟାନ୍ଟାକୁ। ପଛପଟେ ଯେଉଁ ବଟର ପେପରଟା ଆମେ ପକାଇଥିଲେ ତାକୁ ବି ବାହାର କରିନେବା। କେକ୍ଟାକୁ ଓଲଟେଇ ଦେବା। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ହେଇକି ଏଇଟା ତିଆରି ହେଇଛି। କାଟି ନେବା କେକ୍ଟାକୁ ଖଣ୍ଡ କରିକି। କେକ୍ ଯେତେବେଳେ ଆମେ କାଟୁଛୁ ସେତେବେଳେ ହିଁ ଜଣାପଡ଼ିଥାଏ କେକ୍ଟା ଭଲରେ ବେକ୍ ହେଇଛି ୟା ନାହିଁ। ଆପଣ ଦେଖିପାରୁଥିବେ ଏହାର ଟେକ୍ସଚର୍ କେତେ ବଢ଼ିଆରେ ଏଠି ତିଆରି ହେଇଛି। କିଣା ସ୍ଲାଇସ୍ କେକ୍ ଯେଉଁ ଟାଇପ୍ର ସେଇ ପ୍ରକାର ହେଇଛି, ଆଉ ବିନା ଅଣ୍ଡାରେ ବହୁତ ସ୍ପଞ୍ଜି ହେଇକି ତିଆରି ହେଇଛି। ଚାହା ଫ୍ଲେଭରର ଏଇ କେକ୍ଟାକୁ ଆପଣ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆରେ ବନେଇକି ତିଆରି ହେବ। ଆଉ ନୂଆ ଫ୍ଲେଭର ବି ଆପଣଙ୍କୁ କମ୍ ଦୋକାନ ଆଉ ଇଣ୍ଟରନେଟ୍ରେ ବି ଯଦି ଆପଣ ସର୍ଚ୍ଚ ମାରିବେ ଟି ଟାଇମ୍ କେକ୍ ତ ଆପଣଙ୍କୁ ମିଳିଯିବ, କିନ୍ତୁ ଚାହା ଫ୍ଲେଭରର କେକ୍ ମିଳିବା ଟିକେ କଷ୍ଟ ହୋଇଥାଏ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କ୍ୱେଶ୍ଚିନ୍ସ ଅଛି କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏ ପ୍ରକାର ବହୁତ ନୂଆ ନୂଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।